Hello everyone, welcome to BA Study Center. ତ ପିଲାମାନେ, ଆଜିର କ୍ଲାସ୍ରେ ତୁମ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଦେଖିବା +3 first year first semester ethics and values. ତ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର ସିଲେକ୍ଟେଡ଼ କୋଶ୍ଚିନ୍ ଆଜି ଆମେ ଆଲୋଚନା କରିବା, ଯେଉଁଟାକି ମୋଷ୍ଟ ରିପିଟେଡ଼ କୋଶ୍ଚିନ୍ ଏବଂ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ। ତ ଯାହାକି ତୁମ ଏକ୍ଜାମ୍ ପାଖେଇ ଆସିଲାଣି, ତ ସେଥିପାଇଁ ଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଆଜି ଆମେ 5 ମାର୍କର କୋଶ୍ଚିନ୍ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓଟିରେ ଆମେ ଉଭୟ ଓଡ଼ିଆ ଓ ଇଂରାଜୀରେ ଆଲୋଚନା କରିବା। ତ ପିଲାମାନେ ଦେଖନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପାଏଲ ଏଠି କ'ଣ ହେଉଛି ନା ଏକ ଏ ହୋପଫୁଲ୍ ଷ୍ଟୋରି, ଗୋଟେ ଆଶାବାଦୀ ଷ୍ଟୋରି, ଯାହାକି ଏକ ପାଏଲ ହେଉଛି କ'ଣ ନା ଏକ ଆଶାର ଆଲୋକ। ତ ଦେଖିବା, ତ ପ୍ରଥମେ ଆମେ ଇଂଲିଶରେ ଡିସ୍କସନ୍ କରିବା, ଦେନ୍ ଆମେ ଓଡ଼ିଆରେ କରିବା। ତ କହିଛି, Payal, a girl from a village Hinsla in Rajasthan Alwar district. ତ ପାଏଲ କ'ଣ କହିଛି କି ଗୋଟେ ଝିଅ, ଯିଏକି କ'ଣ ହିଂସଲା ଗ୍ରାମର, ରାଜସ୍ଥାନ ଡିଷ୍ଟ୍ରିକ୍ଟର ଅଲୱର ଡିଷ୍ଟ୍ରିକ୍ଟର ହିଂସଲା ଗ୍ରାମର ଗୋଟେ ଝିଅଟିଏ। She was part of Kailash Satyarthi Children Foundation. ସେ କୈଳାସ ସତ୍ୟାର୍ଥୀ ଚିଲଡ୍ରେନ୍ ଫାଉଣ୍ଡେସନର ଜଣେ ମେମ୍ବର। ଆଉ କ'ଣ foundation Balmitra Gram, which encouraged children to bring about positive change in their lives of the entire community. ତ ସେଠାରେ କ'ଣ ଶିଖାଯାଏ, କ'ଣ ଉତ୍ସାହିତ କରାଯାଏ ନା ପିଲାମାନଙ୍କୁ ସୋସାଇଟିରେ କେମିତି ପଜିଟିଭ୍ ଚେଞ୍ଜ ଆଣିବା, ଏକ ସୁସ୍ଥ ସମାଜ କିପରି ଗଢ଼ିବା, ସେଠାରେ ଶିଖାଯାଏ। ଦେଖିବା ଆମେ ଓଡ଼ିଆରେ। ତ କହିଛି, ରାଜସ୍ଥାନର ଅଲୱର ଜିଲ୍ଲାର ହିଂସଲା ଗାଁର ଝିଅ ପାଏଲ। ତ ପାଏଲ ହେଉଛି କ'ଣ ନା ରାଜସ୍ଥାନର ହିଂସଲା ଗାଁର ଗୋଟେ ଝିଅ। ସେ କୈଳାସ ସତ୍ୟାର୍ଥୀଙ୍କ ଶିଶୁ ଫାଉଣ୍ଡେସନ ବାଲମିତ୍ର ଗ୍ରାମର ଏକ ଅଂଶ ଥିଲା। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ତୁମେମାନେ ଭିଡ଼ିଓକୁ ଇଜିଲି ବୁଝିପାରିବ। ତ ଭିଡ଼ିଓରେ ଷ୍ଟୋରିଟି ତୁମର ମନେ ରହିଯିବ, ଯାହାକି ତୁମକୁ ଘୋଷିବାକୁ ପଡ଼ିବ ନାହିଁ। ତ କହିଛି, ସମଗ୍ର ସମ୍ପ୍ରଦାୟର ଜୀବନରେ ସେମାନଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିବାକୁ ପିଲାମାନଙ୍କୁ ଉତ୍ସାହିତ କରୁଥିଲା। ତ ସେ ଯେଉଁ ଫାଉଣ୍ଡେସନର କାର୍ଯ୍ୟ କ'ଣ ନା କେମିତି ସୋସାଇଟିରେ କେମିତି ପଜିଟିଭ୍ ଚେଞ୍ଜେସ୍ ଆଣିବା। ତ ଜାଣି ହେଲା। ତ ଏବେ ଦେଖନ୍ତୁ ନେକ୍ସଟ କ'ଣ କହିଛି। ତ ନେକ୍ସଟ କହିଛି, when she was 11 years old, she took a big step of fighting against her family members. ତ ଯେତେବେଳେ ସେ କ'ଣ କହିଛି ନା 11 ବର୍ଷର ଥିଲା, କିଏ ନା ପାଏଲ, ସେ କ'ଣ କଲା, ଗୋଟେ ବିଗ୍ ଷ୍ଟେପ୍ ନେଲା। କାହା ପ୍ରତି ନା ସିଏ ଫାଇଟ୍ କଲା କାହା ଏଗେନଷ୍ଟରେ ନା ତାଙ୍କ ଫ୍ୟାମିଲି ମେମ୍ବର୍ସଙ୍କ ସହିତ, who were forcing her to discontinue her school education. କ'ଣ ପାଇଁ କଲା ନା ଯେଉଁମାନେ କି ତାଙ୍କର ସ୍କୁଲ ଏଜୁକେସନ୍କୁ, ମିନ୍ସ ବିଦ୍ୟାଳୟ ଶିକ୍ଷାକୁ ସେମାନେ ଡିସକଣ୍ଟିନ୍ୟୁ ମିନ୍ସ ବନ୍ଦ କରିଦେବାକୁ ଚାହୁଁଥିଲେ, ଯାହାଦ୍ୱାରା ତା'ର ସ୍କୁଲ ଏଜୁକେସନ୍ ବ୍ୟାଘାତ ଘଟୁଥିଲା, ଆଣ୍ଡ ଗେଟ୍ ମ୍ୟାରେଡ଼୍, ଏବଂ ତାକୁ ବିବାହ କରିଦେବାକୁ ଚାହୁଁଥିଲେ। କେଉଁମାନେ ନା ପାଏଲର ଘର ପରିବାର ଲୋକମାନେ, ଯେତେବେଳେ ସେ 11 ବର୍ଷର ଥିଲା। ଦେନ୍ କ'ଣ କହିଛି ନା she realize the need to set a positive example for other children in her village. ତ ସିଏ ରିଅଲାଇଜ୍ କଲା, କିଏ ନା ପାଏଲ ଜାଣିପାରିଲା ଗୋଟେ ତାକୁ ଗୋଟେ ପଜିଟିଭ୍ ଏକ୍ଜାମ୍ପଲ୍ ସିଏ ନିଜେ, ଯାହାଦ୍ୱାରା ଅନ୍ୟ ଛାତ୍ରଛାତ୍ରୀମାନେ, ଅନ୍ୟ ଝିଅମାନେ ମଧ୍ୟ ଏମିତି ଶିକାର ହେଉଥିବେ, ଯାହାଦ୍ୱାରା ସିଏ କ'ଣ କଲା, ଗୋଟେ ଚେଞ୍ଜେସ୍ ଆଣିବାକୁ ଚାହିଁଲା। ନା କ'ଣ କଲା? It was a long and very difficult journey. ତ ଏହା ଗୋଟେ ଲମ୍ବା ଏବଂ ବହୁତ କଷ୍ଟକର ଜର୍ଣ୍ଣି ଥିଲା। ଦେନ୍ କହିଛି, but her persistence paid off. Her family finally called off her marriage and she could continue her education. She got more inspiration. She decided to mobilize other children and to end the traditions of child marriage. ତ କ'ଣ କଲା, ସେ ଗାଁରେ କିଛି ଲୋକଙ୍କୁ, କିଛି ଝିଅମାନଙ୍କୁ ଏକତ୍ର କରାଇଲା, ଯାହାଦ୍ୱାରା ଚାଇଲ୍ଡ ମ୍ୟାରେଜ୍କୁ ସିଏ ଷ୍ଟପ୍ କରିବା ପାଇଁ। She could also stop her sister's marriage. ସେ ମଧ୍ୟ ତା ସିଷ୍ଟର ମିନ୍ସ ତା ଭଉଣୀ ମ୍ୟାରେଜ୍କୁ ମଧ୍ୟ ବନ୍ଦ କରିପାରିଥିଲା। She continue her fight against child marriage and Ghunghat Pratha. ତ ଗୁନଗାନ୍ତ ପ୍ରଥା ବିଷୟରେ ଏବଂ ଚାଇଲ୍ଡ ମ୍ୟାରେଜ୍ ବିଷୟରେ ସେ କ'ଣ କରିଥିଲା? ଫାଇଟ୍ କରିଥିଲା। ତ ଏବେ ଦେଖିବା ଓଡ଼ିଆରେ କ'ଣ ନା ଓଡ଼ିଆରେ କହିଲା, ଯେତେବେଳେ ତାଙ୍କୁ 11 ବର୍ଷ ହୋଇଥିଲା, ତ ଯେତେବେଳେ କାହାକୁ ନା ପାଏଲକୁ ଯେତେବେଳେ 11 ବର୍ଷ ହୋଇଥିଲା, ତ ସିଏ କ'ଣ କରିଥିଲା ନା ତାଙ୍କ ପରିବାର ସଦସ୍ୟଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଥିଲା। ତ କିଏ ନେଇଥିଲା ନା ପାଏଲ ନେଇଥିଲା ଏକ ବଡ଼ ପଦକ୍ଷେପ। କାହା ବିରୁଦ୍ଧରେ ଲଢ଼ିବା ପାଇଁ ନା ତାଙ୍କ ପରିବାର ବିରୁଦ୍ଧରେ, ଯେଉଁମାନେ ତାଙ୍କୁ ସ୍କୁଲ ଶିକ୍ଷା ବନ୍ଦ କରିବାକୁ ଏବଂ ବିବାହ କରିବାକୁ ବାଧ୍ୟ କରୁଥିଲେ। ତ ଯେଉଁ ପରିବାର ଲୋକମାନେ ତାର ସ୍କୁଲ ଶିକ୍ଷାକୁ ବନ୍ଦ କରିଦେବାକୁ, ଯାହାଦ୍ୱାରା ତା ସ୍କୁଲ ଶିକ୍ଷା ବ୍ୟାଘାତ ଘଟୁଥିଲା। ଦେନ୍ ତାକୁ ଏକ ଶିଶୁ ଅବସ୍ଥାରେ 11 ବର୍ଷ ବୟସରେ ମ୍ୟାରେଜ୍ କରିବାକୁ ବାଧ୍ୟ କରାଉଥିଲେ। ସେ ନିଜ ଗାଁର ଅନ୍ୟ ପିଲାମାନଙ୍କ ପାଇଁ ଏକ ସକାରାତ୍ମକ ଉଦାହରଣ ସୃଷ୍ଟି କରିବାର ଆବଶ୍ୟକତା ଅନୁଭବ କଲା। ଏହା ଏକ ଦୀର୍ଘ ଏବଂ ବହୁତ କଷ୍ଟଦାୟକ ଯାତ୍ରା ଥିଲା। ତ ଏଇଟା ହେଉଛି ଗୋଟେ ଲଙ୍ଗ୍ ଏବଂ ଡିଫିକଲ୍ଟ ଜର୍ଣ୍ଣି ଥିଲା। ତ ଯଦି ସେମିତିଆ ସୋସାଇଟିରେ ଗୋଟେ ଚେଞ୍ଜେସ୍ ଆଣିବାକୁ ହେବ, ତାମାନେ ତୁମେ ଜାଣିପାରୁଥାଅ ସେଇଟା କେତେ କଷ୍ଟକର ହୋଇଥିବ ସେ ପାୟଲ ପାଇଁ। କିନ୍ତୁ ତା'ର ସ୍ଥିରତା ଫଳପ୍ରଦ ହେଲା। ଶେଷରେ ତାଙ୍କ ପରିବାର ତାଙ୍କ ବିବାହ ବନ୍ଦ କରିଦେଲେ। କିନ୍ତୁ ତାର ଯେଉଁ ଏ ସ୍ଥିରତା, ତାର ଜିଦିରେ ଏବଂ ତାର ସେ ଲକ୍ଷ୍ୟରେ କ'ଣ ହେଲା ନା ସଫଳତା ପାଇଲା। ସେ ଚାଇଲ୍ଡ ମ୍ୟାରେଜକୁ ଅଟକାଇ ପାରିଲା। ଦେନ୍ ତାଙ୍କ ପରିବାର ଲୋକ କ'ଣ କଲେ ନା ତାଙ୍କ ବିବାହକୁ ବନ୍ଦ କରିଦେଲେ ଏବଂ ସେ ତାଙ୍କ ଶିକ୍ଷା ଜାରି ରଖିପାରିଲା। କ'ଣ କଲା ନା ତା ବାହାଘର ଯେତେବେଳେ ବନ୍ଦ ହେଇଗଲା, କାହାର ନା ପାୟଲର, ତ ସିଏ କ'ଣ କଲା ନା ତାର ଶିକ୍ଷାକୁ, ବିଦ୍ୟାଳୟକୁ, ସ୍କୁଲ ଏଜୁକେସନ୍ ଶିକ୍ଷାକୁ କଣ୍ଟିନ୍ୟୁ କରିପାରିଲା। ତ ଦେନ୍ କ'ଣ କହିଛି ନା ସେ ଅଧିକ ପ୍ରେରଣା ପାଇଲା। ତ ସିଏ ଗୋଟେ ଇନ୍ସପିରେସନ୍ ବନିଗଲା। ତ ଇନ୍ସପିରେସନ୍ କାହା ପାଇଁ ବନିଗଲା ନା ଛୋଟ ଝିଅମାନଙ୍କ ପାଇଁ। ସେ ଅନ୍ୟ ପିଲାମାନଙ୍କୁ ଏକତ୍ରିତ କରିବା ଏବଂ ବାଲ୍ୟ ବିବାହର ପରମ୍ପରାକୁ ଶେଷ କରିବାକୁ ନିଷ୍ପତ୍ତି ନେଇଥିଲା। ତ ସେ କ'ଣ କଲା ପାୟଲ, ଯିଏକି ଅନ୍ୟ ଗାଁର ଅନ୍ୟ ପିଲାମାନଙ୍କୁ ଏକତ୍ରିତ କରାଇଲା, then fight against child marriage, ବାଲ୍ୟ ବିବାହ ପରମ୍ପରାକୁ ଶେଷ କରିବାକୁ, ଟୋଟାଲି ଫୁଲ୍ ଏରାଡିକେଟ୍ କରିବା ପାଇଁ ସେ କ'ଣ କଲେ ନା ନିଷ୍ପତ୍ତି ନେଇଥିଲେ। ସେ ତାଙ୍କ ଭଉଣୀ ବିବାହକୁ ମଧ୍ୟ ବନ୍ଦ କରିଥିଲେ। କିଏ ନା ପାୟଲ ମଧ୍ୟ ତାଙ୍କ ସିଷ୍ଟର ମ୍ୟାରେଜକୁ ମଧ୍ୟ ବନ୍ଦ କରିଥିଲେ। ସେ ବାଲ୍ୟ ବିବାହ ଏବଂ ଘୁଘଟ ପ୍ରଥା ବିରୁଦ୍ଧରେ ସଂଗ୍ରାମ ଜାରି ରଖିଥିଲେ। ତ ପାୟଲ କ'ଣ କରିଥିଲେ ନା ବାଲ୍ୟ ବିବାହ ଏବଂ ଘୁଘଟ ପ୍ରଥା ବିରୁଦ୍ଧରେ ସଂଗ୍ରାମ ଜାରି ରଖିଥିଲେ। ତ ପିଲାମାନେ, ଜାଣି ହେଲା। ତ ଏଇଟା ଥିଲା ଗୋଟେ ପାୟଲ ଷ୍ଟୋରି, ଯାହାକି ତୁମ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଥିଲା। ତ ଏଥିରୁ ଆମେ କ'ଣ ଜାଣିଲେ କି ପାୟଲ ଜଣେ 11 ବର୍ଷର ଝିଅ, ଯେମିତି ତାକୁ କେମିତି ଫୋର୍ସ କରାଯାଉଥିଲା ବିବାହ ପାଇଁ, ସେ କିପରି ଫାଇଟ୍ କଲା, ଯିଏକି ହିଂସଲା ଗ୍ରାମର ଗୋଟେ ଝିଅ, ରାଜସ୍ଥାନର ଅଲୱର ଡିଷ୍ଟ୍ରିକ୍ଟର। ତ ଜାଣିହେଲା ସେ କେମିତି ଗୋଟେ ସୋସାଇଟିରେ ଚେଞ୍ଜ ଆଣିଲା। ତ ଏଥିରୁ ଆମେ କ'ଣ ଶିଖିଲେ? ଏ ଯେଉଁ ପାୟଲ ଷ୍ଟୋରିରୁ ଆମେ କ'ଣ ଶିଖିଲେ ନା ଆମେ ଏକ ସୃଷ୍ଟି ଶିଖିଲେ କି ଯଦି ଗୋଟେ ସୋସାଇଟିରେ ଆମକୁ ସୁସ୍ଥ ସମାଜ ଗଢ଼ିବାର ଅଛି, ତାମାନେ ନାରୀମାନଙ୍କୁ ଇକ୍ୱାଲ୍ ଷ୍ଟାଟସ୍ ଦିଆଯିବା ଦରକାର, ତାଙ୍କୁ ବାଲ୍ୟ ବିବାହକୁ ବନ୍ଦ କରିବା ଆବଶ୍ୟକ ଏବଂ ସେ ଯେଉଁ ଛାତ୍ରୀମାନଙ୍କୁ, ମେନ୍ ସେ ଶିଶୁ ବାଳିକାମାନଙ୍କୁ ଏକତ୍ରିତ କରି ଯେପରି ଭାବେ ନିଜର ସାହସିକତା ପ୍ରଦର୍ଶନ କଲେ, ତ ସିଏ କ'ଣ କଲେ ନା ଜଣେ ଇନ୍ସପିରେସନ୍ ବନିଗଲେ, ଜଣେ ଆଦର୍ଶ ବନିଗଲେ ଅନ୍ୟ ଝିଅମାନଙ୍କ ପାଇଁ। ତ ପିଲାମାନେ, ଜାଣି ହେଲା। ତ ଏହା ଥିଲା ପାୟଲ ଷ୍ଟୋରି, ମିନ୍ସ ପାୟଲ ହେଉଛି ଏକ ଆଶାର ଆଲୋକ। ତ ପିଲାମାନେ, ଏଇଠି ଭିଡ଼ିଓଟି ଏଣ୍ଡ ହେଇଯାଇଛି। ତ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବେ ପାୟଲ ଷ୍ଟୋରିଟିକୁ ଆଲୋଚନା କଲେ, ଯାହାକି ତୁମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିଥିଲା। ତ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ରେଗୁଲାର କ୍ଲାସ୍ ଆଣୁଛି। ତ ପିଲାମାନେ, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।